ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରବଳ ବର୍ଷା ନେଇ ସତର୍କତା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ। ବର୍ଷା ପାଇଁ ପୁରୀରେ ସ୍କୁଲ ଛୁଟି ଘୋଷଣା। ବାରମ୍ବାର ଶ୍ରୀ ଜଗନ୍ନାଥ ସଂସ୍କୃତିର ଅବମାନନା କରୁଛି ଇସ୍କନ। ସୋସିଆଲ ମିଡିଆ ପୋଷ୍ଟରେ ଦେବୀ ସୁଭଦ୍ରାଙ୍କୁ ଶ୍ରୀମତୀ ସୁଭଦ୍ରା ଦେବୀ ଭାବରେ କରିଛି ସମ୍ବୋଧନ। ଭୁଲ ସଂଶୋଧନ କରିବା ପାଇଁ ଏକ୍ସରେ ପୋଷ୍ଟ କରି ପରାମର୍ଶ ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ଭକ୍ତଙ୍କର ଗହଳିରେ ଉଛୁଳୁଛି ବଡ଼ଦାଣ୍ଡ। ସକାଳ ଧୂପ ପରେ ରଥଖଳାକୁ ବିଜେ କରିବେ ତିନି ବାଡ଼ର ପବିତ୍ର ଆଜ୍ଞାମାଳ। ସେବାୟତ, ପୋଲିସ ଓ ଭକ୍ତଙ୍କର ସହାୟତାରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ତିନି ରଥ। ପଛକୁ ହଟିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜ ଉପରେ 20% କାର୍ଗୋ ଶୁଳ୍କ ନିଷ୍ପତ୍ତିକୁ କଲେ ପ୍ରତ୍ୟାହାର। ପୂର୍ବ ଘୋଷଣା ପରେ ବିଶ୍ୱବ୍ୟାପୀ ବଢ଼ିଥିଲା ଚିନ୍ତା। ଇରାନ ବି ଦେଇଥିଲା କଡ଼ା ଚେତାବନୀ। ପୁଣି ଥରେ ମଣିପୁରରେ ମୁଣ୍ଡ ଟେକୁଛି ହିଂସା। ଆସାମ ରାଇଫଲ୍ସ ଏବଂ ନାଗା ସେନା ଭିତରେ ସଂଘର୍ଷ। ସେନାପତି ସହରରେ ତୀବ୍ର ଉତ୍ତେଜନା। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ। ସେନା ଟ୍ରକ୍ ଉଲଟାଇଲେ, ଦୁଇଟି ଗାଡ଼ି ପୋଡ଼ିଲେ। ଏଆଇ କ୍ୟାମେରା ଧରାଇଦେଲା ଶିକାରୀ। ଶିମିଳିପାଳରୁ ତିନି ଶିକାରୀଙ୍କୁ ଗିରଫ କଲା ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ। ଅନ୍ୟ ଜଣେ ଶିକାରୀ ଫେରାର। ଚାରିଟି ଦେଶୀ ବନ୍ଧୁକ ସହିତ ହରିଣ ସିଂହ ଜବତ। 16 ବର୍ଷ ପରେ ଫିଫା ବିଶ୍ୱକପ୍ ଫାଇନାଲରେ ସ୍ପେନ୍। ସେମିଫାଇନାଲରେ ଫ୍ରାନ୍ସକୁ 2-0 ଗୋଲରେ ହରାଇ ହାତେଇଲା ଟାଇଟଲ ଟିକେଟ୍। ଓୟାରଜାବାଲ ଏବଂ ପୋରୋଙ୍କ ଗୋଲ ସାଜିଲା ନିର୍ଣ୍ଣାୟକ। ଫ୍ରାନ୍ସ ପରାଜୟ ସହିତ ପୁଣି ଥରେ ଏମ୍ବାପେଙ୍କ ସ୍ୱପ୍ନ ଧୂଳିସାତ। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ ଦ୍ୱିତୀୟ ସେମିଫାଇନାଲ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।